ଆର୍ କାଣା ତାଙ୍କର ଭିତରେ ମନରେ ରହିଛେ ବୋଲିକିରି। ଆଜ୍ଞା, ଆପଣ ଚୟନ ହେଇଛନ୍, କାଣା ଭାବୁଛନ୍, କାଣା ସନ୍ଦେଶ ଦେବାକେ ଚାହିଁବେ ଆର୍ କେନ୍ତା ପ୍ରସ୍ତୁତି କରିଛନ୍? ଏତେ 23 ଲୋକ ଦେଇଥିଲେ ଆର୍ ଆପଣ ପାଇଛନ୍, ସେଟାକେ ନେଇକି କେତେ ଉତ୍ସାହିତ ଅଛନ୍ ଆପଣ?
ଏଇଟା ତ ଯୁଦ୍ଧ ଚାଲିଛି, ଏଇଟା ପରୀକ୍ଷା। ପରୀକ୍ଷାରେ ଜଣେ କେହି ବି ଉତ୍ତୀର୍ଣ୍ଣ ହେବ। ବାକି ଯେଉଁ 22 ଜଣ ଅଛନ୍ତି, କେହି ଦୁଃଖ ପ୍ରକାଶ କରିବା କଥା ନୁହଁ। କାହିଁକି ନା ବରଗଡ଼ ଧନୁଯାତ୍ରାଟା ଆମ ପୈତୃକ ସମ୍ପତ୍ତି ନୁହଁ। ଆମେ ଏ ବର୍ଷ ଅଛୁ, ଆସନ୍ତା ବର୍ଷ ବି ନଥିବୁ। ଆହୁରି 20-22 ଜଣ କଳାକାର ଅଛନ୍ତି, ଧାଡ଼ିରେ ଥାଆନ୍ତୁ, ଭଗବାନଙ୍କର ଆଶୀର୍ବାଦ ଲୋଡ଼ନ୍ତୁ।
ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣ କଂସ ଭୂମିକା କରିବେ ବୋଲି ଚୟନ ହେଇଛି, ଏଇଟାକେ ନେଇକରି ଆପଣ କେତେ ଉତ୍ସାହିତ ଅଛନ୍?
ବହୁତ ଉତ୍ସାହିତ ଅଛି। ମୁଁ ବହୁତ ଦିନରୁ ସୁଯୋଗ ଖୋଜୁଥିଲି, ପୁଣି ଥରେ ବରଗଡ଼ ଧନୁଯାତ୍ରାରେ କେବେ ସେ ମୋ ମଥାରେ ମକୁଟ ଲାଗିବ ଏବଂ ବିଶ୍ୱବାସୀଙ୍କୁ ମୁଁ ଦେଖାଇଦେବି ଧନୁଯାତ୍ରା କ'ଣ ଏବଂ କଂସ କିଏ, କଂସ ଚରିତ୍ର କେମିତି ନିର୍ବାହ କରାଯାଏ।
ଇଏ ଶୁଣୁଥିଲେ ଯାହା ଏ କିଛି ଡାୟଲଗ ଆମକୁ ଶୁଣାବେ ଆପଣ କଂସ ମହାରାଜ ହିସାବରେ କୁହନ୍ତୁ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରେ। କୃଷ୍ଣ ବଳରାମ ମନେର ପୂର୍ବ ମାର୍ତ୍ତଣ୍ଡ ଯଦି ଉଇବ ପଶ୍ଚିମେ, ଶୈଳ ପରେ ପଦ୍ମ ହେଲେ ପ୍ରସ୍ଫୁଟିତ, ଅମା ଅନ୍ଧକାରେ ଶଶି ଦେଲେ ଦେଖା। ତଥାପି ତ୍ରିଭୁବନ ବିଜୟୀ କଂସର ଏକା ଜିତ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।